ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which football coach died recently due to corona virus? Corona virus ପାଇଁ ରିସେଣ୍ଟଲି କେଉଁ ଫୁଟବଲ କୋଚ୍ଙ୍କର ମୃତ୍ୟୁ ହେଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଫ୍ରାନ୍ସିସ୍କୋ ଗାର୍ସିଆ। ଇଏ ଯେଉଁ ଫ୍ରାନ୍ସିସ୍କୋ ଗାର୍ସିଆ, ଇଏ ହେଉଛନ୍ତି ସ୍ପେନିଶର ଜଣେ ଫୁଟବଲ କୋଚ୍, ଗୋଟେ କ୍ଲବର ଥିଲେ। ସେ କ୍ଲବର ନାମ ହେଉଛି ଆଟଲେଟିକୋ ପର୍ଡାଟା ଆଲ୍ଟା। ସେ ସେଇ କ୍ଲବର ମ୍ୟାନେଜର ମଧ୍ୟ ଥିଲେ। ତାଙ୍କ ପିକ୍ ମଧ୍ୟ ଦେଖିନିଅନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଫ୍ରାନ୍ସିସ୍କୋ ଗାର୍ସିଆ। ରିସେଣ୍ଟଲି କରୋନା ଭାଇରସ ସମ୍ବନ୍ଧିତ ଯେତେକ କ୍ୱେଶ୍ଚନ୍ସ ଆସିଛି, ତାକୁ ମୁଁ ରିଭିଜନ କରିଦେଉଛି। ଦେଖନ୍ତୁ, WHO name ଦେଇଛି କରୋନା ଭାଇରସର କୋଭିଡ-19। କୋଭିଡ-19ର COରେ ହେଉଛି କରୋନା, VIରେ ହେଉଛି ଭାଇରସ, Dରେ ହେଉଛି ଡିଜିଜ୍। 19 କାହିଁକି ଦିଆଯାଇଛି? 2019ରେ ଏହା ପ୍ରଥମେ ଇଣ୍ଡିକେଟ୍ କରାଯାଇଥିଲା, ତେଣୁ 19 ରଖାଯାଇଛି, କୋଭିଡ-19। ପଞ୍ଜାବ ଦ୍ୱାରା ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି କୋଭା ପଞ୍ଜାବ। COVA ର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ ଆଲର୍ଟ। WHO ଏହାକୁ ଅଲରେଡ଼ି ଏପିଡେମିକ୍ ଭାବରେ ଡିକ୍ଲେୟାର କରିସାରିଛି। ଇଣ୍ଡିଆର ହରିୟାଣା ଷ୍ଟେଟ୍ ପ୍ରଥମେ ଏହାକୁ ଏପିଡେମିକ୍ ବା ମହାମାରୀ ଭାବରେ ଘୋଷଣା କରିସାରିଛି। ଆଉ ଗୋଟିଏ ମେନ୍ କ୍ୱେଶ୍ଚନ୍ସ ରହିଛି, ଯେଉଁ କର୍ଣ୍ଣାଟକ ଦ୍ୱାରା ନମସ୍ତେ ଓଭର ହ୍ୟାଣ୍ଡସେକ୍ କ୍ୟାମ୍ପେନିଂ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି ଏଥିରେ, ମାଇକ୍ରୋସଫ୍ଟ କମ୍ପାନୀ ଗୋଟିଏ ୱେବ୍ ପୋର୍ଟାଲ ଲଞ୍ଚ କରିଛି, ଯାହାଦ୍ୱାରା କ'ଣ କରାଯିବ, ଟ୍ରାକ୍ କରାଯାଇପାରିବ corona virus information world wide, କେଉଁ କଣ୍ଟ୍ରିରେ କେତେ ହେଲେ ମୃତ୍ୟୁ, କେତେ ହେଲେ ଇଫେକ୍ଟେଡ୍, ତାହା ଆପଣ ଏଇ ୱେବ୍ ପୋର୍ଟାଲ ମାଧ୍ୟମରେ ଜାଣିପାରିବେ। ତ ଇଏ ସମସ୍ତ ପଏଣ୍ଟ ଆପଣ ନିଶ୍ଚିତ ନୋଟ୍ କରିବେ, ଆପଣଙ୍କ ଏକ୍ଜାମରେ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖନ୍ତୁ, next questions, who wrote the book An Extraordinary Life, a Biography of Manohar Parrikar? ଏ ଯେଉଁ ବହିଟି An Extraordinary Life, a Biography of Manohar Parrikar, ଏଥିରେ ଆପଣ ଜାଣିପାରୁଥିବେ ଏ ବହିଟା ମନୋହର ପାରିକରଙ୍କ ଜୀବନକୁ ନେଇ ଲେଖା ହେଇଛି। ଏଥିରେ ଯେଉଁ ସି ହେଉଛି ସଠିକ୍ ଆନ୍ସର, ଉପରୋକ୍ତ ଏ ଆଣ୍ଡ ବି ବୋଥ୍ ସଠିକ୍ ଆନ୍ସର। ସଦଗୁରୁ ପଟିଲ ଏବଂ ମାୟାଭୂଷଣ ନଗଭେଟକର, ଏ ଦୁଇ ଜଣ ମିଶିକି ଏହାକୁ ଲେଖିଛନ୍ତି। Okay, the book deals about the life of Manohar Parrikar. Manohar ପାରିକରଙ୍କର ଜୀବନଶୈଳୀକୁ ନେଇକି ଏହା ଗଠିତ। ମନୋହର ପାରିକର କିଏ? ଯିଏ ଥିଲେ ଗୋଆର ଚିଫ୍ ମିନିଷ୍ଟର ଏବଂ ଡିଫେନ୍ସ ମିନିଷ୍ଟର ମଧ୍ୟ ଥିଲେ। ଇଏଙ୍କ ନାଁରେ ଗୋଟିଏ IDSA rename କରାଯାଇଛି। IDSA କ'ଣ? Institute for Defence Studies and Analysis ଯେଉଁ ଥିଲା, ତାହାର ନାମକୁ ରିନେମ୍ କରାଯାଇଛି ମନୋହର ପାରିକରଙ୍କ ନାମରେ। କ'ଣ ନାମ ରଖାଯାଇଛି? Manohar Parrikar Institute for Defence Studies and Analysis. Okay, next ଆମେ ଦେଖିବା, ତାଙ୍କ ପିକ୍ ଦେଖିନିଅନ୍ତୁ। ଇଏ ହେଉଛନ୍ତି ମନୋହର ପାରିକର। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। ରିସେଣ୍ଟଲି ଯାହା ହେଇଛି, ନବୀନ ପଟ୍ଟନାୟକ ଗୋଟେ ରିସେଣ୍ଟଲି ବହି ରିଲିଜ୍ କରିଥିଲେ। ସେ ବହିର ନାମ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ, The Adventures of the Daredevil Democrat। ଏଇ ବହିଟି ଚିଫ୍ ମିନିଷ୍ଟର, ଓଡ଼ିଶାର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି କରେଣ୍ଟଲି, ନବୀନ ପଟ୍ଟନାୟକ ରିଲିଜ୍ କରିଛନ୍ତି। କେବେ ରିଲିଜ୍ କଲେ? ତା occasion 1/4 birth anniversary ଯେଉଁଦିନ ଥିଲା, ଫର୍ମର ଚିଫ୍ ମିନିଷ୍ଟର କିଏ? ବିଜୁ ପଟ୍ଟନାୟକ। ତାଙ୍କ ପିତାଙ୍କ ଯେଉଁଦିନ 104 ବାର୍ଥଡେ ଆନିଭର୍ସରୀ ଥିଲା, ସେଇଦିନ ସେ ଏହି ବହିଟିକୁ ରିଲିଜ୍ କରିଛନ୍ତି ଭୁବନେଶ୍ୱରରେ। ଓକେ, ଏହି ବହିଟା, the book deals about the life of Biju Patnaik. Biju Patnaik ତାଙ୍କ ବାପା, ତାଙ୍କରି ନାମ, ତାଙ୍କରି ଲାଇଫକୁ ଏଥିରେ, ଲାଇଫର ଯାହା ଯାହା ଘଟଣା ସେସବୁ ଏଥିରେ ମେନସନ୍ ହେଇଛି। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ ମଧ୍ୟ ଏ ବହିଟିର ନାମ ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ important. Which former Chief Justice of Supreme Court was recently nominated to be a member of Rajya Sabha? ରାଜ୍ୟସଭାର ମେମ୍ବର ଭାବରେ former Chief Justice, 45 number Chief Justice ଥିଲେ ରଞ୍ଜନ ଗୋଗୋଇ, ତାଙ୍କୁ ନମିନେଟ୍ କରାଯାଇଛି ମେମ୍ବର ଅଫ୍ ରାଜ୍ୟସଭା, ରାଜ୍ୟସଭାର ମେମ୍ବର ଭାବରେ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ତାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରଞ୍ଜନ ଗୋଗୋଇଙ୍କର ପିକ୍। ଇଏ ଫର୍ମର ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର। ରାଜ୍ୟସଭା ଆସିଛି ତ ରାଜ୍ୟସଭା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। ଏହାକୁ ଆପାର ହାଉସ୍ ମଧ୍ୟ କୁହାଯାଉଛି। ଟୋଟାଲ ସିଟ୍ ରହିଛି 245। ସେଥିରୁ ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କରିଥାନ୍ତି 12 ସିଟ୍କୁ ଏବଂ ଆଉ ଯେଉଁ ରହିଲେ 12 ଜଣ, ସରି, ହଁ, ଆଉ ଯେଉଁ 233, ଏହା ଷ୍ଟେଟ୍ ଲେଜିସ୍ଲେଟର ଏବଂ ୟୁନିୟନ ଟେରିଟୋରିରୁ ସିଲେକ୍ଟ ହେଇ ଆସିଥାନ୍ତି। ତ ଯେଉଁ 12th ମେମ୍ବରକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ କଣ୍ଟ୍ରି ପ୍ରତି ଥାଏ, ଆର୍ଟରେ ଥିବ, ନହେଲେ ଲିଟରେଚରରେ ଥିବ, ନହେଲେ ସାଇନ୍ସରେ ଥିବ, ନହେଲେ ସୋସିଆଲ ସର୍ଭିସରେ ଯଦି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି କଣ୍ଟ୍ରି ପ୍ରତି, ତ ତାଙ୍କୁ କ'ଣ କରାଯାଇଥାଏ? ରାଜ୍ୟସଭା ପାଇଁ ଇଲେକ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ୟାଙ୍କର କ'ଣ ରହିଛି କଣ୍ଟ୍ରିବ୍ୟୁସନ୍? ଇଏ ଯେଉଁ ଆପଣଙ୍କର ରାମ ମନ୍ଦିର ବିଷୟରେ, ଯେଉଁ ୟୁପିର ରାମ ମନ୍ଦିର, ତା ବିଷୟରେ ଇଏ ତାଙ୍କର ଯେଉଁ ଲାଷ୍ଟ ଡିସିସନ୍ ଥିଲା, ଇଏ ହିଁ ଡିକ୍ଲେୟାର କରିଥିଲେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which bank was recently excluded from Nifty 50? Nifty 50ରୁ କେଉଁ ବ୍ୟାଙ୍କକୁ ବାଦ କରାଯାଇଛି ବା କାଢ଼ି ଦିଆଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ୟେସ୍ ବ୍ୟାଙ୍କ। ଓକେ, ୟା ବିଷୟରେ ଡିଟେଲ୍ସରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। କେବେ ଏହାକୁ ବାହାର କରାଯିବ ନିଫ୍ଟି 50ରୁ? ଫ୍ରମ୍ ମାର୍ଚ୍ଚ 19ରେ, ଆଜିଠୁ ଏହାକୁ ବାହାର କରିଦିଆଯିବ। ଇଏ ଯେଉଁ ୟା ଜାଗାରେ ନିଫ୍ଟି 50ରେ ଯେଉଁ ଥିଲା ଇଏ, ୟା ଜାଗାରେ ଇଏ ବାହାରିଗଲା ପରେ ଶ୍ରୀ ସିମେଣ୍ଟକୁ ସ୍ଥାନ ମିଳିବ, ଏହାକୁ ରିପ୍ଲେସ୍ କରାଯିବ। ଏବଂ ବ୍ୟାଙ୍କ ଇଣ୍ଡେକ୍ସ ଯେଉଁ ଥିଲା, ବ୍ୟାଙ୍କ ଇଣ୍ଡେକ୍ସରେ ବନ୍ଧନ ବ୍ୟାଙ୍କକୁ ଜାଗା ମିଳିବ। ତ ନିଫ୍ଟି 50 କ'ଣ, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। ନିଫ୍ଟିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇଣ୍ଡେକ୍ସ 50। ଏଥିରେ ଏ ଯେଉଁ ନିଫ୍ଟି 50, ଇଏ କ'ଣ କରିଥାଏ? ରିପ୍ରେଜେଣ୍ଟସ୍ କରିଥାଏ ଆମ ଇଣ୍ଡିଆର 50 ୱେଟେଜ୍ ଏଭାରେଜ, ଯେଉଁ କମ୍ପାନୀମାନଙ୍କର ୱେଟେଜକୁ ଇଏ ଶୋ କରିଥାଏ। ଓକେ, ଏଥିରେ 13ଟି ସେକ୍ଟର୍ସର କମ୍ପାନୀର ନାମ ରହିଥାଏ। ଯଦି ଲୋକମାନେ ଇନଭେଷ୍ଟ କରିଥାନ୍ତି ମନିକୁ, ଏ ଯଦି ନିଫ୍ଟି 50ରେ ସେଇ କମ୍ପାନୀ ତାର ନାମ ରହିଛି, ତ ସେଇ ଲୋକମାନେ ବିଶ୍ୱାସ କରିକି ସେ କମ୍ପାନୀରେ ଇନଭେଷ୍ଟ କରିଥାନ୍ତି। ଏହା ହିଁ ହେଉଛି ନିଫ୍ଟି 50ର ଉଦ୍ଦେଶ୍ୟ। ଓକେ, ନେକ୍ସଟ ଦେଖନ୍ତୁ, ୟେସ୍ ବ୍ୟାଙ୍କ ଆସିଛି। ୟେସ୍ ବ୍ୟାଙ୍କର ଫର୍ମେସନ୍ ହେଇଥିଲା 2004ରେ। ଫାଉଣ୍ଡର ରଣବ କପୁର ଏବଂ ଅଶୋକ କପୁର। ହେଡ଼କ୍ୱାର୍ଟର୍ସ ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। Newly CEO, chief executive officer ଏବଂ MD ହେଇଛନ୍ତି ପ୍ରଶାନ୍ତ କୁମାର। ଓକେ, ଆପଣ ପିକ୍ ମଧ୍ୟ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ସ ଫର୍ you. ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି, ଯଦି ଆନ୍ସର ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। Which company has the first vaccine trial started for COVID-19? COVID-19 ପାଇଁ କେଉଁ କଣ୍ଟ୍ରି ପ୍ରଥମେ ଭ୍ୟାକ୍ସିନ୍କୁ ଟ୍ରାଏଲ୍ କରିଛି? ଯାହା ଆନ୍ସର ଆପଣ ଯଦି ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଲାଷ୍ଟରେ କ୍ୱେଶ୍ଚନ୍ ଥିଲା, who become the new CEO and MD of Yes Bank? Yes ବ୍ୟାଙ୍କର ନ୍ୟୁଲି CEO and MD କିଏ ହେଇଛନ୍ତି? ମୁଁ କହିଲି ଆପଣଙ୍କୁ, ପ୍ରଶାନ୍ତ କୁମାର ହେଇଛନ୍ତି। ତାଙ୍କ ପିକ୍ ମଧ୍ୟ ଦେଖିନିଅନ୍ତୁ ଆପଣ। ଇଏ ହେଉଛନ୍ତି ପ୍ରଶାନ୍ତ କୁମାର। କମେଣ୍ଟ ଯେଉଁମାନେ ସଠିକ୍ ଆନ୍ସର ଦେଇଥିଲେ, ଲାଷ୍ଟରେ ତାଙ୍କ ନାଁଟି କହୁଛି: ସୁନୀଲ ଟୁଡୁ 143, କୈଳାସ କୁମ୍ଭାର, ରାଜଲକ୍ଷ୍ମୀ ଦାସ, ସାଗରିକା ସାହୁ, ସୁନୀଲ ଟୁଡୁ, ଭୂମିସୁତ ବେହେରା, ସାହୁ ବିକାଶ, ସସ୍ମିତା ରାଉତ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି କମେଣ୍ଟ କରୁଥାନ୍ତୁ, ମୁଁ ଚେଷ୍ଟା କରୁଛି ଆହୁରି ଭଲ କଣ୍ଟେଣ୍ଟ ଦେବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।